ସ୍ୱାମୀ ଦେଲେ ସ୍ତ୍ରୀକୁ ମୋପେଡ୍ ଉପହାର। ଏ କଥାଟା କିଛି ଅଜବ ନୁହେଁ, କାରଣ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀକୁ କିଛି ନା କିଛି ଉପହାର ତ ଦେଇଥାନ୍ତି। ହେଲେ ଏହି ଭିଡିଓରେ ଦମ୍ପତିକୁ ଟିକେ ଦେଖନ୍ତୁ। ଏହି ଦୁହେଁ ହେଉଛନ୍ତି ମଧ୍ୟପ୍ରଦେଶ ଛିନ୍ଦୱାଡ଼ାର ସନ୍ତୋଷ ସାହୁ ଓ ମୁନି ସାହୁ। ଏହି ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଲେ କିଛି ଲୋକ ହିଁ ବିଶ୍ୱାସ କରିବେ ଯେ ଏ ଭିକ ମାଗି ନିଜ ପେଟ ପୋଷନ୍ତି। ଦୁଇ ଜଣ ମୋପେଡ୍ ଦ୍ୱାରା ଭିକ ମାଗିବାକୁ ଅଲଗା ଅଲଗା ଜାଗାକୁ ଯାଇଥାନ୍ତି। 90,000 ଟଙ୍କା ଦେଇ ଏହି ମୋପେଡଟିକୁ କିଣି ନିଜ ସ୍ତ୍ରୀକୁ ଉପହାର ଦେଇଛନ୍ତି ଏହି ଭିକାରୀ ଜଣକ। 4 ବର୍ଷ ଧରି ଏହି ଟଙ୍କା ସଞ୍ଚୟ କରିଥିଲେ ସନ୍ତୋଷ। ତେବେ ଗାଡ଼ିଟିକୁ ନଗଦ ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ସନ୍ତୋଷ ଜଣେ ଦିବ୍ୟାଙ୍ଗ। ତାଙ୍କ ସହ ଭିକ୍ଷାବୃତ୍ତିରେ ସହଯୋଗ କରିଥାନ୍ତି ପତ୍ନୀ ମୁନି। ସନ୍ତୋଷଙ୍କ ଗୋଡ଼ ଦୁଇଟି ଅଚଳ ଥିବାରୁ ଟ୍ରାଏ ସାଇକେଲରେ ଭିକ୍ଷା ମାଗିବାକୁ ଯାଆନ୍ତି, ଆଉ ତାଙ୍କ ସ୍ତ୍ରୀ ପଛରୁ ସାଇକେଲକୁ ଠେଲି ଭିକ୍ଷା କରିବାରେ ସହଯୋଗ କରିଥାନ୍ତି। ତେବେ ଖରାପ ପାଣିପାଗ ଓ ରାସ୍ତା ପାଇଁ ଅନେକ ସମୟରେ ଅସୁସ୍ଥ ହୋଇପଡ଼ନ୍ତି ମୁନି। ନିଜ ପତ୍ନୀଙ୍କ ପିଠିର ଯନ୍ତ୍ରଣା ହେବାରୁ ସନ୍ତୋଷ ତାଙ୍କ ପାଇଁ ଏହି ଗାଡ଼ିଟିକୁ କିଣିବାକୁ ମନସ୍ଥ କରିଥିଲେ। ହେଲେ ଗାଡ଼ି କିଣିବା ଏତେ ସହଜ ନଥିଲା। ଏଣୁ 4 ବର୍ଷ କାଳ ଅପେକ୍ଷା କରି ଭିକ୍ଷା ଟଙ୍କାରୁ କିଛି କିଛି ସଞ୍ଚୟ କରି ଏହି ଗାଡ଼ିଟି ଉପହାର ଦେଇଛନ୍ତି। ତେବେ ସନ୍ତୋଷଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କ ପତ୍ନୀଙ୍କ ପ୍ରତି ଭଲ ପାଇବା ଦେଖି ୟୁଜର୍ସମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau report, Reporters Today.